କୋଭିଡ ଟିକାକରଣର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଦେଶରେ 100 କୋଟିର ଟିକାକରଣ ପରେ ଢିଲା ପଡ଼ିଲେ ନୂଆ ସଙ୍କଟ ସୃଷ୍ଟି ହୋଇପାରେ ବୋଲି ଚେତେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟିକାକରଣ ପାଇଁ ଜିଲ୍ଲାର ପ୍ରତି ଗାଁ, ପ୍ରତି ଅଞ୍ଚଳରେ ନୂଆ ରଣନୀତି ତିଆରି କରିବାକୁ ସେ ପରାମର୍ଶ ଦେଇଛନ୍ତି। 20ରୁ 25 ଜଣିଆ ଦଳ ଗଠନ କରି ସମସ୍ତଙ୍କ ଟିକାକରଣକୁ ଲକ୍ଷ୍ୟ ପୂରଣ କରିବାକୁ ସେ କହିଛନ୍ତି। ହର ଘର ଟିକା ଘର ଘର ଟିକାକୁ ପାଳନ କରି ସମସ୍ତଙ୍କୁ କୋଭିଡ ଟିକା ଦେବାକୁ ବଦ୍ଧପରିକର ହେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟର 40ଟି ଜିଲ୍ଲାରେ କମ୍ ପରିମାଣର କୋଭିଡ ଟିକାକରଣ ହୋଇଛି। ଏ ଜିଲ୍ଲାଗୁଡ଼ିକରେ ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମ୍ପୃକ୍ତ ଜିଲ୍ଲାରେ କୋଭିଡ ଟିକାର ପ୍ରଥମ ଡୋଜ୍ 50%ରୁ କମ୍ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ଅତ୍ୟନ୍ତ କମ୍ ପରିମାଣର ହୋଇଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିବା ବୈଠକରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ 107 କୋଟିରୁ ଅଧିକ କୋଭିଡ ଟିକାକରଣ ହୋଇଛି।
1 बिलियन के बाद अगर हम थोड़े से भी ढीले पड़ गए तो नई संकट आ सकता है। और इसलिए हमारे यहां तो कहा जाता है कि बीमारी और दुश्मन को कभी कम नहीं आंकना चाहिए, उसको आखिरी अंत तक लड़ाई लड़नी पड़ती है। और इसलिए मैं चाहूंगा कि हमें थोड़ा सा भी ढीलापन लाने नहीं देना है। आपको भी अपने अपने जिलों में वैक्सीनेशन बढ़ाने के लिए नए नए इनोवेटिव तरीके पर और ज्यादा काम करना ही होगा। नया तरीका, नया उत्साह, नई टेक्निक, ये इसमें जान भरती रहेगी। अब हम राज्य का हिसाब, जिले का हिसाब उसको भूल जाएं। हम हर गांव, गांव में भी मोहल्ला, उसमें भी वो 4 घर बाकी रह गए तो 4 घर, बारीकी की तरह हम जितना जाएंगे हम परिणाम प्राप्त करेंगे।